Hello friends, good morning, this Manas. Welcome back to the channel. I hope you all are doing good. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଅଛି ଫାର୍ମ ହାଉସ୍ରେ ବହୁତ ଦିନ ପରେ। ତ ମୋର ଯେଉଁ ଲାଷ୍ଟ ଭିଡ଼ିଓ ପକାଇଥିଲି ଫାର୍ମ ହାଉସ୍ର, ବହୁତ ମାନେ ଭଲ ରେସ୍ପନ୍ସ ଆସିଥିଲା, ପାଖାପାଖି 28,000 ପ୍ଲସ୍ ଭ୍ୟୁ ହେଇଥିଲା। So thank you so much for that. ଆଉ ଆଜି ଆଉ ଥରେ ଆସିଛି ମୁଁ, ଏମିତି ଟିକେ ଟିକେ ବୁଲିକି ଦେଖେଇଦେବି, କାହିଁକିନା ବର୍ଷା ଦିନ ଏଗୁଡ଼ା ସବୁ ପୁରା ପୁରା ଘାସ ହେଇକି ଅଛି। ଆଉ ସେ ମଉସା ଟିକେ ଟିକେ ବେଳେବେଳେ ସଫା କରୁଛନ୍ତି। ବାକି ଅଲଗା ଗଛ ବି ଲଗେଇଛନ୍ତି, ବହୁତ ପନିପରିବା। ଆଗରୁ କ'ଣ ଫୁଲ ଆଉ ଶାଗ ଫାଗ ଏମିତି ଲାଗିଥିଲା। ଏବେ ମୁଁ ଚାଲନ୍ତୁ ଦେଖୁଛି, ବହୁତ ଅଲଗା ଅଲଗା ପନିପରିବା ଗଛ ବି ଲାଗିଛି। ଦେଖନ୍ତୁ, ବହୁତ ତୁଳସୀ ଗଛ ଅଛି ଏଠି, କେତେ ତୁଳସୀ ଗଛ ଦେଖନ୍ତୁ। ସେ ମଝିରେ ମଝିରେ ବି ବହୁତ ତୁଳସୀ ଗଛ ଛୋଟ ଛୋଟ ସବୁ ଭର୍ତ୍ତି ହେଇକି ଅଛି। ବା ଖରା ହେଉଛି, ଥାଉ, ସିଏ ପରେ କରିବନି। ଆମ୍ବ ଗଛଟା ବଡ଼ ହେଇଗଲାଣି। ଆଉ ଏଇଠି ଫୁଲ ଗଛ, ବର୍ଷା ଦିନ ସୁଇମିଂ ପୁଲ୍ ଅସନା ହେଇକି ଅଛି। ଏଇଟା କି ଗଛ ଲାଗିଛି ବା ଏଇଟା?
ଏଇଟା ଲାଗିଛି ଗୁହାର, ସେଟା ଭେଣ୍ଡି।
ଗୁହାର, ଓହୋ।
ଏଇଠି।
ଓ, ଏପଟେ ବି ଭେଣ୍ଡି ଲାଗିଛି ନାଇଁ?
ହଁ, ଏଇଟା ଗୁହାର, ଭେଣ୍ଡି ଅଲରେଡ଼ି ଏଇଠି ମୂଳା ଲାଗିଛି।
ହଁ, ଏଇଠି ବହୁତ ବାଇଗଣ ହେଇଛି।
ଲଙ୍କା
ଏପଟେ ମୂଳା, ଭେଣ୍ଡି ଗଛ ବହୁତ ଲାଗିଛି। ଆଉ ଲଙ୍କା ଗଛ। ଇଏ ଦେଖନ୍ତୁ କଦଳୀ, ବଢ଼ିଆ ଗଛ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଭଣ୍ଡା ଗଛ। ଦେଖନ୍ତୁ କେତେ ଛୋଟିଆ ଗଛଟା, ଭଣ୍ଡା କେତେ ହେଇଛି, ଚାଲନ୍ତୁ ଦେଖାଉଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଭଣ୍ଡା ହେଇଛି, କେତେ ଗୁଡ଼ା ଭଣ୍ଡା ହେଇଛି। ତ ଆଜିକାଲି ତ ଜାଣିଛନ୍ତି ପରିବା ରେଟ୍ ଆକାଶ ଛୁଆଁ, ଆଉ ତା ଭିତରେ ଯଦି ଏତିକି ପନିପରିବା ଯଦି ହେଉଛି ମାନେ ବହୁତ ବଡ଼ କଥା। ଦେଖନ୍ତୁ, ବଢ଼ିଆ ବାଇଗଣ ହେଇଛି। ସେ ଯେଉଁ ମଉସା କାମ କରୁଛନ୍ତି, ସିଏ କହୁଥିଲେ ଟିକେ ଆଗରୁ, କହିଲେ ଖାଲି ଶାଗ ଆଉ ଫୁଲ ଗଛ ଲଗେଇଲେ କ'ଣ ହେବ, ପନିପରିବା ଟିକେ ଲଗେଇଲେ ମାନେ ପରିବା, ମାନେ ଫ୍ରେଶ୍ ପରିବା ଆମେ ଏଇଠୁ ନେଇ ଖାଇପାରିବା। ତ ସେଇଟା ବି ଠିକ୍ କଥା। ଆଉ ମାର୍କେଟରେ ତ ଆସୁଛି ଆଜିକାଲି ଯେଉଁ ଆସୁଛି ପୁରା ମାନେ କେମିକାଲ ମିଶା, ତ ସେ କେମିତି ବଡ଼ କରୁଛନ୍ତି ସେ ଭଗବାନ ଜଣା। ଆଉ ଏଇଠି ପୁରା ଫ୍ରେଶ୍ ଆଉ ଆମର ବହୁତ ବଢ଼ିଆ ପନିପରିବା ଯାହା ବି ଅଳ୍ପ କିଛି ଅଛି, ବହୁତ ଭଲ। କିନ୍ତୁ ବଜାର ତ କିଣିକି ଆଣିବାକୁ ପଡ଼ୁଛି ମାର୍କେଟରୁ, ଏମିତି ନାହିଁ ଯେ ପରିବାରେ ହେଇଯିବ, ତଥାପି ଗୋଟେ ଖୁସି। ଦେଖନ୍ତୁ ଫାର୍ମ ହାଉସ୍ ତ ଇଏ ତ ଘର ତ ଯେମିତି ଥିଲା ସେମିତି ଅଛି। ଏଗୁଡ଼ା ଟିକେ ଘାସ ହେଇଯାଇଛି ଅଧିକ, ଆଉ ସେ ମଉସା ଧୀରେ ଧୀରେ ସଫା କରୁଛନ୍ତି। ଆଉ ଏଇଠି ଏମିତି ଇଏ କରାଯାଇଛି, ମାଳିବ ଗଛଟା ପୁରା। ଆଉ ଦେଖନ୍ତୁ ଇଏ ଭୁସୁଙ୍ଗା ଗଛ, ମେସିଙ୍ଗା ଗଛ ବଢ଼ିଆ ହେଇଛି। ଦେଖନ୍ତୁ ବାବା ଭେଣ୍ଡି ତୋଳୁଛନ୍ତି, କେତେ ଭେଣ୍ଡି ହେଇଛି। ଆଉ ଏଇଟା ଅଲରେଡ଼ି କରିକି ରଖା ହେଇଛି। କେତେ ବଡ଼ ବଡ଼ ଭେଣ୍ଡି ହେଇଛି, ପୁରା ଭେଣ୍ଡି ଗଛ ସବୁ ଲାଗିଛି।
ବଢ଼ିଆ ବଡ଼ ହେଲେ ରଖିଲେ ବଢ଼ିଆ ହେଇଛି, ଖାଇବାକୁ ଭଲ ଲାଗିବ ନାଇଁ? ଅଳଗଣ୍ଟା ଦେଇ ଖାଇବ କାମ।
ସେ ଭିତରେ ଅଛି ଗୋଟେ। ଏ ସେଇଟା ଅଛି ନା ଛୋଟ ଯାଉ ବଡ଼ ହବ?
ଏଇଟା ସାନ, ବଡ଼ ହବ। କାଲି କାଲି ଥାଉ।
ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ କାନ୍ଦି ଦୁଇଟା ହେଇଛି। ଗଛ ଛୋଟ ମାତ୍ର କଦଳୀ କାନ୍ଦି ଦୁଇଟା କାନ୍ଦି ଅଛି। ଆଉ ଏଗୁଡ଼ା ସବୁ ଲଙ୍କା ଗଛ, ଆଉ କେତେ ଦିନ ଗଲେ ବହୁତ ଲଙ୍କା ଫଳିବ ଏଠି। ଆଉ ବାଇଗଣ ବି ହେଇଛି ତ ଏତେ, ଦେଖନ୍ତୁ କେତେ ବାଇଗଣ ହେଇଛି।
କାଟି ନେବି।
ଏଇଟା ହେଇଗଲା ବଡ଼ ନା ଆଉ ବଡ଼ ହବ?
ଆଉ ଟିକେ ବଡ଼ ହବ ଯେ, ଆଉ ନେଇଯିବ। କାଟି କାଟି ଥାଉ, ଆଜି କାଇଁ କାଟିବ?
ଉପରେ ଦେଖିପାରୁଥିବେ ମଉସା ପାଣି ଦେଉଛନ୍ତି ଏଠି। ମଉସା ଭଲ ଅଛ?
କହିଲା ଅଲରେଡ଼ି ଲଗେଇ।
ଏ ଦେଖନ୍ତୁ ଏଇଠି ଅଲରେଡ଼ି ଫଳିଛି।
ନକଲେ ଆମେ ଫଳି ମିଳିଲା ହେଇ ଧନିଆ ପତ୍ର ପାଳଙ୍ଗ ଶାଗ କଲେ କ'ଣ ଅଛି?
ହଁ।
ଏଇଆ କଲେ ଆମେ ଖାଇବା।
ଆଉ।
ଖାଲି ପତ୍ର ଶାଗ କେତେ ଖାଇବ? ପରିବା ରେଟ୍ କେତେ ହେଲାଣି, ଆଉ ପରିବା ବଢ଼ିଆ ବାହାରୁଛି। ଆଉ ଦେଖନ୍ତୁ, ଡେଲି ଏମିତି ଫୁଲ ବାହାରୁଛି, ବହୁତ ଫୁଲ। ଫୁଲ ଏତିକି ଟିକେ ଟିକେ 15-20 ଟଙ୍କା ନେଉଛି ବାପା, ଗଣି ଗଣି ଦେଉଛି ସାତ ଆଠଟା। ହୁଁ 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 ହଁ, ଠିକ୍ ଅଛି।
ସିଆଡ଼େ ପଡ଼ୁଛି ନା ଆଜ୍ଞା ଆଉ। ହଁ, କୋଉଟା ମୁଁ ଛାଡ଼ିନି ତ, ବନ୍ଦ କରିଦେଇଛି।
ହୁଁ।
ହଁ।
ବନ୍ଦ ଅଛି।
ଦେଲେ ଗଛରେ ଏଠି ମୂଳି ଆକୁ ଦିଆହବ।
ହଁ, ନାଇଁ, ଭଲ ହେଇଛି। ମଲ୍ଲି ଗଛ, କେତେ ମଲ୍ଲି ଗଛ ହେଇଛି ଆଉ।
ସବୁ ବନ୍ଦ କରିଦେଇଛି।
ଦେଖନ୍ତୁ ବାହାରର ଭ୍ୟୁ।
କୋଉଟା ରଖିବା ବାକି ନା ଯାଉଛି ଆଜ୍ଞା ଥ।
ହଁ, ମୋ ସହିତ ପରଫେକ୍ଟ କାମ ସବୁ ଆଉ।
ପାଣି ପଡ଼ୁଛି ବେଲେ ମୁଁ ତା ପାଇଁ।
ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଗଛଟା କେତେ ଛୋଟ ଥିଲା, ଭୁସୁଙ୍ଗା ଗଛ। ଆଉ ଏବେ ପୁରା ବଢ଼ିଆ, କେତେ ବଡ଼ ହେଇଗଲାଣି ଆଉ ବହୁତ ପତ୍ର ବି ବାହାରୁଛି। ଏସବୁ ବାଇଗଣ ଗଛ ଲାଗିଛି ଏଠି।
ଜାଗତ କଲେ ସେ କାମ ରହିବ।
ହୁଁ, ଠିକ କଥା।
ହଁ।
ପରିବା କେତେ ରେଟ୍ ହେଲାଣି ଏବେ?
ହଁ।
ଆଉ
ଏତ ଲଗେଇ ଦେଇନି, କେତେ ଭେଣ୍ଡି ବାହାରିଲାଣି।
ହଁ।
ହଁ।
ହଉ, କେତେ ଭେଣ୍ଡି ବାହାରିଲାଣି ସେପଟେ, କଦଳୀ ଆହୁରି ଅଛି, କ'ଣ କହିଲେ ସେପଟେ ବାଇଗଣ ଲାଗିଛି।
ବାଇଗଣ କେବଳ ଗଛ। ଫଳ ବଳିବ, ସେ ଉପୁଡ଼ି ଦେଲେ ଆଉ ନୂଆ ଲଗାଇଲେ ପଡ଼ୁଛି। ହଁ, ମୋତେ ନଡ଼ା ଫଳ। ଲଗାଇ ଫଳ ଫଳିଲେ ଗୋଟେ ଗଛଟି ମିଳିଲେ ଲାଭ ଅଛି। ଆଉ ଖାଲି ଶାଗ ପକେଇକିରି କାଟିକି ନେଇକି କ'ଣ କରିବ?
ହଁ ହଁ।
ମୋତେ ନଡ଼ା ଖାଏ, ଫଳ ଫଳିଲେ ନଡ଼ିଆ ଫଳ ଫଳିଲେ ଗୋଟେ ଶାଗ ଲଗାଇଲେ କ'ଣ ଶାଗରେ କ'ଣ ମିଳେ ଆମକୁ?
ହୁଁ, ତ ଏଇଠି ଗୋଟେ ମାନେ ଗୋଟେ ଭୋଜି ପେଣ୍ଡିଂ ଅଛି। ଅଫିସଟା ଗୁଡ଼ା ବହୁତ ଥର କହିଲେଣି ଆସିବେ ବୋଲି, କିନ୍ତୁ କେବେ ହେଉନି। ତ ବହୁତ ଜଲ୍ଦି ଆମେ ପ୍ଲାନ୍ କରିକି ଏଠିକି ଆସିବୁ ଆଉ ଏଇ ଜାଗାରେ ହିଁ ମାନେ ମଝିରେ ରୋଷେଇ କରିକି ଖାଇବୁ ରାତିରେ। ଆଉ ଆପଣ ତ ଦେଖିଛନ୍ତି, ବଢ଼ିଆ ଲାଇଟ୍ ଲାଗିଛି ସବୁ ଏଇଠି। ତ ରାତିରେ ବହୁତ ବଢ଼ିଆ ଲାଗୁଛି ଏଇଠି। ତ ମୁଁ ନିଶ୍ଚୟ ତାର ବି ଗୋଟେ ବଢ଼ିଆ ଭିଡ଼ିଓ ବନେଇବି, ଯେବେ ଆମେ ଆସିକି ଏଇଠି ମାନେ ଗୋଟେ ଭୋଜି ଭୋଜି କରିକି ନାଇଟ୍ ଷ୍ଟେ କରିକି ଯିବୁ। ବଢ଼ିଆ ଲାଇଟ୍ ଲାଗିଛି ସବୁ ଏଇଠି। ତ ରାତିରେ ବହୁତ ବଢ଼ିଆ ଲାଗୁଛି ଏଇଠି। ତ ମୁଁ ନିଶ୍ଚୟ ତାର ବି ଗୋଟେ ବଢ଼ିଆ ଭିଡ଼ିଓ ବନେଇବି, ଯେବେ ଆମେ ଆସିକି ଏଇଠି ମାନେ ଗୋଟେ ଭୋଜି ଭୋଜି କରିକି ନାଇଟ୍ ଷ୍ଟେ କରିକି ଯିବୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଫାର୍ମ ହାଉସ୍, ଆଉ ଏଇଟା ଗୋଟେ ଛୋଟିଆ ଟ୍ରିପ୍ ଥିଲା ମୋର। ଆଉ ଆମେ ଆସିଲା ବେଳେ ମେଘ ଥିଲା, କିନ୍ତୁ ଏବେ ଦେଖନ୍ତୁ କେତେ ଜୋର ଖରା ହେଇଗଲା, ବହୁତ ଜୋର ଖରା, ପୁରା ଝାଳ ଫାଳ ହେଇଗଲାଣି। ତ ଆଉ ଭିଡ଼ିଓଟା ମୁଁ ଏଇଠି ସାରୁଛି। ଆଶା କରେ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। Till then, bye bye, take care, Jay Jagannath.